ଗାଇସ୍, ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ଯାହାର 5 ଦିନ ପରେ ଆସିକି ଆଜି ଫାର୍ମ ହାଉସ୍କୁ ଆଇଛି, ବିଲକୁ ଆମର। ଆଜି ବିଲରେ ବ୍ଲଗ୍ଟି ଷ୍ଟାର୍ଟ। ଗାଇସ୍, ବଢ଼ିଆ ପବନ ହେଉଛି, ଥଣ୍ଡା ତ ଛାଡ଼ିନି, ତଥାପି ଟିକେ ଟିକେ ଅଛି। ଦେଖନ୍ତୁ, ମସ୍ତ ଭିଉଟା ଦେଖନ୍ତୁ କେମିତି ଆଉଛି ଆକାଶର। ସେପଟେ ଧାନ କଟା ଚାଲିଛି। ଆରପଟେ ଦେଖନ୍ତୁ, ଦେଖିଲେ। ବାପୁନୁ ଯାଇଛି। ବିଲରେ କଇଁଚ, ଆମର ଯେଉଁ କୂଅଟା ଖୋଳା ହେଇଛି, ସେ କୂଅରେ କଇଁଚ ଅଛି।
ସେ ଭିତରେ।
ନାହିଁ, ହେଇଛି। ପାଗଳା କହୁଛି ପଥରଟାକୁ କଇଁଚ କହୁଛି, କ'ଣ କରିବି? ଗାଇସ୍, ପାଣିଟା କେତେ ପୁରା ନିର୍ମଳ, ପୁରା କାଚ ପରିଆ ପାଣି ଦେଖାଯାଉଛି। କଇଁଚ କାଚ ପରିଆ ପାଣି, ପୁରା ଭିତରେ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ପହଁରୁଛି। ଗୋଟେ କୋଡ଼ର କରିଦେଇଛି, କୋଡ଼ରେ ରହୁଛି। ସେ ଆଗରୁ ହେଇଥିଲା କୋଡ଼ରଟା, ପାଣି ଯିବାକୁ ବାଟ ପାସ୍ କରିବାକୁ, ସେଇଟା ରହୁଛି। ଆଉ ତା ଘରକୁ ଏଇନା ଯିବ। ବଢ଼ିଆ ସୁନ୍ଦର ଭାବରେ ପହଁରୁଛି। ଦେଖନ୍ତୁ, ବାପୁନ ଏଠି ବୁଲୁଛି। ଏଠି ଆମ ଭଣ୍ଡା ଗଛରେ ଆଇଲାଣି ଫୁଲ। ଦେଖନ୍ତୁ, ଦେଖନ୍ତୁ, ଫୁଲ କେଡ଼ିଟେ ଗଛ ହେଇଛି, ମାନେ 2 ଫୁଟ ହବ।
ମୁଁ ଟିକେ ଆସିବି ବୁଲିକି।
ବାପୁନ ହେଇଛି, ଖାଲି ବୁଲୁଛି ଭିତରେ।
ବୁଲିକି ଟିକେ ଯିବା।
ମୁଁ ଆଜି ବହୁତ ଦିନ ପରେ ଆଇଛି। ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି। ଭଣ୍ଡା ଗଛ, ମକଦଲି ଫୁଲ ହେଇଯାଇଛି, ଗଛ ହେଇଛି। ଏ ଗଛରେ ଫୁଲ ଆଇଲାଣି ସବୁ। ଭଣ୍ଡା ଗଛ ସବୁ ରେଡ଼ି। ମନ୍ଦାର ଗଛ, ସବୁ ଗଛ ବଢ଼ିଗଲାଣି ଗାଇସ୍। ଫୁଲ ବି ଆଇଲାଣି ଏ ସବୁ ଗଛରେ। ଅପରାଜିତା ଫୁଲ ଫୁଟିଛି ସବୁ। ଗେଣ୍ଡୁ ଫୁଲ ହେଇଗଲାଣି, କେତେ ଗେଣ୍ଡୁ ଫୁଲ ହେଇଛି। କଢ଼ ସବୁ ଦେଇଛି, ଫୁଲ ପ୍ରବଳ ଫୁଟିଛି। କଦଳୀ ଗଛ ବି ବଢ଼ିଗଲାଣି। ଏଠି ଗେଣ୍ଡୁ ଫୁଲ ହେଇଛି ହଳଦିଆ, ସେଠି ନାଲିଆ, ଏମିତି ସବୁ ହେଇଛି ମିଶାମିଶି କରି। ବଢ଼ିଆ ଲାଗୁଛି ଗେଣ୍ଡୁ ଫୁଲ। ଆର ଗୋଟେ ପ୍ରଜାପତି ଗାଇସ୍, ଫଟୋ ଥମ୍ବନେଲରେ ପକେଇବି, ଆପଣମାନେ ଦେଖିବେ।
ଜୟ ଜଗନ୍ନାଥ।
କଲରା ଗଛ ଭାଡ଼ି କେମିତି ବଢ଼ିଆ ସୁନ୍ଦର ଲାଗୁଛି। କଲରା ଗଛ ବି କେତେ ମାଡ଼ିଗଲାଣି ସବୁ, କେତେ କେତେ ହେଇଗଲାଣି। କଲରା ଆସିଲାଣି, ଫୁଲ ହେରିକା ତାର। ଏମୁଣ୍ଡ ସେମୁଣ୍ଡ ମସ୍ତ ଲାଗୁଛି। ଦେଖନ୍ତୁ, ବୁଲେଇ ବୁଲେଇ ସବୁଆଡ଼େ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଲରା ଭାଡ଼ି କେମିତି ଦେଖାଯାଉଛି। ଫୁଲ ଦେଖନ୍ତୁ, କଲରା ଫୁଲ ଦେଇ ସାରିଲାଣି। ବଢ଼ିଆ ଲାଗୁଛି କଲରା ବାଡ଼ିଟା। ପାଣି ଦିଆ ଚାଲିଛି ସେପଟେ ସବୁ। ଅଦା ରସୁଣ ଦେଖନ୍ତୁ, ପାଣି ଦିଆ ଚାଲିଛି ସେପଟେ। ତାପରେ ଏପଟେ ପାଣି ଦିଆହବ। ଯାହା ହଉ, କଲରା ଘର ଗଛ ସବୁତକ ବଞ୍ଚିଗଲା। ବଢ଼ିଆ ସୁନ୍ଦର ଭାବରେ ହେଇଗଲାଣି। ସବୁଥିରେ ଫୁଲ। ଦେଖନ୍ତୁ କଲରା କେଡ଼ିଟେ ଗାଇସ୍, ଦେଖନ୍ତୁ କଲରା ହେଇଛି। ସବୁଥିରେ କଲରା ହେଇଗଲା, ଆସିଗଲାଣି ଛୋଟ ଛୋଟ ଏଡ଼ିକି ଏଡ଼ିକି କଲରା ସବୁଥିରେ ହେଇ। ଦେଖନ୍ତୁ, ଏଠି ଗୋଟେ ସବୁଥିରେ କଲରା ଆସିଗଲାଣି। ଯାହା ବଢ଼ିଆ ସୁନ୍ଦର ଭାବରେ କଷ୍ଟ କରିବାର ଫଳ ମିଳୁଛି। ସୁନ୍ଦର ଦେଖାଯାଉଛି, ଦେଖିଲେ ଗାଇସ୍। ଚୋରି ଖୋର୍ଦ୍ଧା ମଟର ସୁପ୍ ଟିକେ ଖାଇବାକୁ। ଖୋର୍ଦ୍ଧାରେ ମଟର ସୁପ୍ ଖାଇ, ଖୋର୍ଦ୍ଧା ପାର୍କ ଫ୍ରଣ୍ଟରେ ମଟର ସୁପ୍ ଟିକେ ଖାଇ, ଥଣ୍ଡା ପାଗକୁ ଟିକେ ଭଲ ଲାଗିବ ମଟର ସୁପ୍ଟା। ମଟର ସୁପ୍ ଖାଇକି ଯିବା ଧନ ପାଇଁ। ଧନ କହିଛି କେକ୍ ନେବାକୁ, କେକ୍ ନେଇକି ଯିବା ଘରକୁ। ଚାଲନ୍ତୁ ଯିବା ମଟର ସୁପ୍ ଦେଖିବା କେମିତି କ'ଣ ବନାଉଛନ୍ତି।
ମଟର ସୁପ୍ ହେଇଛି ପୁରା ପାଣି ଖାଲି। ମଟର ସୁପ୍ରେ କ'ଣ ଭଲ ଲାଗୁଛି ନା ଆଜ୍ଞା? ଜାଣି ଜଗନ୍ନାଥ ଲେଖା ଖୋର୍ଦ୍ଧା ପାର୍କ ଫ୍ରଣ୍ଟରେ ଖାଉଛୁ ମଟର ସୁପ୍ ଭାଇଙ୍କର ମୋର। ଚାଲୁ ଗାଡ଼ି। ମଟର ସୁପ୍ ଏବେ ଖିଆ ଆରମ୍ଭ ଖାଇବା ହବ। ଖିଆ ହେଇଗଲା ତ ଏଠି ମଟର ସୁପ୍ ଖାଇସାରିକି ଏଠି ଆସି ପାମ୍ପୁଡ଼ି ଚାଟର ମାଡ଼। ଭାଇ ଦେଖନ୍ତୁ। ହଁ, ପାମ୍ପୁଡ଼ି ଚାଟ ଅର୍ଡ଼ର କରୁଛନ୍ତି ଭାଇ। ଠିକ୍ ଜାଗାରେ ପହଞ୍ଚୁ ଗାଇସ୍। ପାମ୍ପୁଡ଼ି ଚାଟ ଯାହା କହନ୍ତି, ସେଇଠି ଆସିକି ପହଞ୍ଚିଛୁ। ଦେଖନ୍ତୁ, ମିକ୍ସ ପାମ୍ପୁଡ଼ି ଚାଟ, କଚୋଡ଼ି, ପାମ୍ପୁଡ଼ି ଚାଟ ସବୁ ଆଭେଲେବୁଲ୍ here. ଏଇଠି ଆଜି ଖିଆ ହବ। ଥଣ୍ଡା ଥଣ୍ଡା ପାଗରେ ପାମ୍ପୁଡ଼ି ଚାଟ ମାଡ଼ ଗରମ ଗରମ ନାଙ୍ଗା ଲାଗିବ। ପ୍ରବଳ ଥଣ୍ଡାରେ ଗାଁ ଗହଳିକି ପ୍ରବଳ ଥଣ୍ଡା, ତା ସହିତ ପାମ୍ପୁଡ଼ି ଚାଟର ଖାଇବାର ଆନନ୍ଦ। ଦେଖନ୍ତୁ ଭାଇ ଆମର କେମିତି ବନାଉଛନ୍ତି ଗାଇସ୍। ବରା ଉପରେ କ'ଣ ଚାଟ ପକେଇ କେତେ ପ୍ରକାର ଆଇଟମ୍ ଇଏ କେତେ ହେଭି ଜିନିଷ।
ପାଣିଆ ଘୁଗୁନି ଦେ।
ପୁରା ଖୋର୍ଦ୍ଧା କୋର୍ଟ ଫ୍ରଣ୍ଟରେ। ଚାଟ୍, ପାମ୍ପଡ଼ି ଚାଟର ଫାଇନାଲ ଲୁକ୍। ବାବା ମୋତେ ଫୋନ୍ କଲେଣି ଆଉଥରେ।
କ'ଣ ପାଇଁ?
କାମ ଟିକେ କଣ ଯିବେ, କାମ ଅଛି।
ଆସୁଛି, ଯାଉଛି ଯାଉ ତ। ସେ କଣ ଜାଣିନାହାନ୍ତି ତୁ ଇଆଡ଼େ ଆସିବୁନି ତ?
ନା। ପାମ୍ପଡ଼ି ଚାଟ ଆସିଗଲା। ଦେଖନ୍ତୁ, ପାମ୍ପଡ଼ି ଚାଟର ଲୁକ୍ଟା ମସ୍ତ ଦେଖାଯାଉଛି। ଏବେ ଖାଇବା କହିବା କ'ଣ ଲାଗୁଛି? ଖାଇଲ ରେଡ଼ି, ଖାଇ ପୁରା ଉଡେଇଲେଣି। ଧନ ପାଇଁ ଆସିଛି କେକ୍। ଧନ କାଟିବ ଏଇ ଗୋଟେ ଖୁସିରେ କହିଲା ଖାଇବି, କେକ୍ ଗୋଟେ ଆଣେ। ମୁଁ କହିଲି ହଉ, ଯାଉଛି ଆଉ।
Hi guys. Hi guys.
ଧନ କାଟିବ କେକ୍। ଧନ, ଟିକେ କେକ୍ କାଟ। ଧନ କାଟିଲା କେକ୍।
ସେଇଠି ନୁହଁ।
ଗାଇସ୍, ଏବେ ତ ଖୋର୍ଦ୍ଧାରୁ ଯାଇକି ଆସିଲୁଣୁ ଆଜି। ଆଜିର ଭିଡ଼ିଓଟି ଗାଇସ୍ ଏଇଠି ଏଣ୍ଡ କରିବା। ଆଜି ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଥଣ୍ଡା ଥଣ୍ଡା ପାଗକୁ ପାମ୍ପୁଡ଼ି ଚାଟଟା ଖୋର୍ଦ୍ଧାରେ ମାଡ଼ ହେଲା। ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।